କୁଆଁରମୁଣ୍ଡା ବ୍ଲକରେ ନୂତନ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। କୁଆଁରମୁଣ୍ଡା ବ୍ଲକର ନୂତନ ଗୋଷ୍ଠୀ ଶିକ୍ଷା ଅଧିକାରୀ ଭାବେ ଶ୍ରୀମତୀ ନମିତା ମହାପାତ୍ରଙ୍କ ଯୋଗଦାନ। କୁଆଁରମୁଣ୍ଡା ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯଥା ନରୋତ୍ତମ ସ୍ୱାଇଁ, ରବୀନ୍ଦ୍ର ରାଉତ, ଗୋବିନ୍ଦ ଚନ୍ଦ୍ର ରାଉତ, ଶ୍ୟାମଲ ବାରିକ, ରୋହିତ ତ୍ରିପାଠୀ, ପୂର୍ଣ୍ଣଚନ୍ଦ୍ର ସାହୁ, କରୁଣାକର ଦାସ, ସଚିନ୍ଦ୍ର ସ୍ୱାଇଁ, ଚିତ୍ରସେନ ବିଶ୍ୱାଳ, ଦୟାନିଧି ଖୁଣ୍ଟିଆ, ପ୍ରଦୀପ କିଶନ, ସହରାଇ ଓରାମ ପ୍ରମୁଖ ନୂତନ ଭାବେ ଯୋଗ ଦେଇଥିବା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ପୁଷ୍ପଗୁଚ୍ଛ ସହିତ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ ଓ କେତେକ ଶିକ୍ଷକ ଶିକ୍ଷୟିତ୍ରୀ ଉପହାର ଦେଇ ମଧ୍ୟ ସ୍ୱାଗତ କରିଥିଲେ। ଆଉ ମଧ୍ୟ କୁଆଁରମୁଣ୍ଡା ବ୍ଲକର ଏସଟି ଏସସି କର୍ମଚାରୀ ସଂଗଠନର କର୍ମକର୍ତ୍ତା ସୁଶୀଲ ବଡ଼ାଇକ, ମାଛି ପ୍ରକାଶ ଗରିଆ, ବାସୁ ବଡ଼ାଇକ ପ୍ରମୁଖ ନବନିଯୁକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ସ୍ୱାଗତ କରି ତାଙ୍କର ଶୁଭକାମନା କରିଥିଲେ। କୁଆଁରମୁଣ୍ଡା ବ୍ଲକର ବର୍ତ୍ତମାନ ଚାର୍ଜରେ ଥିବା ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀମତୀ ତପସ୍ୱିନୀ ମହାନନ୍ଦିଆଙ୍କଠାରୁ ନୂତନ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀମତୀ ନମିତା ମହାପାତ୍ର ଆଜି କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ସେ ଜଣେ ସୁଦକ୍ଷ ପ୍ରଧାନ ଶିକ୍ଷୟିତ୍ରୀ ଭାବେ ରାଉରକେଲା ଡିଏଭି ହାଇସ୍କୁଲରେ କାର୍ଯ୍ୟ କରି ନିଜର ଦକ୍ଷତା ପ୍ରଦର୍ଶନ କରିଛନ୍ତି। ଆଜି ନୂତନ ଭାବେ ଯୋଗଦେଇ କହିଛନ୍ତି କି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ଅଭିଭାବିକା ଓ ଛାତ୍ରଛାତ୍ରୀମାନଙ୍କୁ ନେଇ ସେ ତାଙ୍କ ବ୍ଲକରେ ଥିବା ସମସ୍ତ ସ୍କୁଲର ଭିତ୍ତିଭୂମି, ଶିକ୍ଷା କିପରି ଆଗକୁ ବଢ଼ିପାରିବ ତାହା ଉପରେ ପ୍ରାଧାନ୍ୟ ଦେବେ ଓ ଗୁଣାତ୍ମକ ଶିକ୍ଷା ଉପରେ ତାଙ୍କର ଅଧିକ ଗୁରୁତ୍ୱ ରହିବ ବୋଲି ସୂଚାଇଥିଲେ। ସେ ଜଣେ ଭଦ୍ର, ସରଳ, ନମ୍ର, ଉଚ୍ଚ ଶିକ୍ଷିତ ଭାବେ ପରିଚିତ। ତାଙ୍କର ପୂର୍ବ କାର୍ଯ୍ୟଭାର ସମୟରେ ସ୍କୁଲର ବହୁତ କିଛି ଉନ୍ନତି ହୋଇଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ ବୋଲି ରାଉରକେଲାର ବାସିନ୍ଦାମାନେ କହନ୍ତି। ତାଙ୍କ ଯୋଗଦାନରେ କୁଆଁରମୁଣ୍ଡା ଅଞ୍ଚଳରେ ବୁଦ୍ଧିଜୀବୀ ମହଲରେ ଖୁସିର ବାତାବରଣ ଦେଖାଦେଇଛି।
କୁଆଁରମୁଣ୍ଡା ବ୍ଲକରେ ବିଇଓ ହିସାବରେ ଆଜି ମୁଁ ଜଏନ୍ କଲି। ଆଉ ଏଠିକି ଆସିଲା ପରେ ବହୁତ ନିଆରା ଅନୁଭୂତି ମୁଁ ଗେନ୍ କରିଛି। ଆଉ ସାର୍ମାନେ, ଷ୍ଟାଫ୍, ଅଫିସ୍ ଷ୍ଟାଫ୍ ବହୁତ ସୁନ୍ଦର ଭାବରେ ସ୍ୱାଗତ ସମ୍ବର୍ଦ୍ଧନା କରିଛନ୍ତି, ଯେଉଁକୁ ମାନେ ପାଥେୟ କରିକି ମୋର ବିଇଓ ହିସାବରେ ବାକି କାର୍ଯ୍ୟକାଳ ମୁଁ ନିଭେଇବି। ଆଉ ବିଇଓ ହିସାବରେ ଯାହା ମୋର କର୍ତ୍ତବ୍ୟ, ସବୁ ଆସାଇନମେଣ୍ଟକୁ ମୁଁ ସୁନ୍ଦର ଭାବରେ କରିବା ପାଇଁ ସମସ୍ତଙ୍କର ସହାୟତାରେ ମୁଁ ଚେଷ୍ଟା କରିବି। ଆଉ
ମାଟ୍ରିକ ପରୀକ୍ଷାରେ କୁଆଁରମୁଣ୍ଡା 97% ଯଦିଓ ରଖିଛନ୍ତି, କିନ୍ତୁ ରେଜଲ୍ଟ କ୍ୱାଲିଟି ନାହିଁ, କାରଣ ସବୁ ବି, ସି, ଡି ଏବୁ ଆସିଛି। ଆପଣ ତାପରେ କ'ଣ କରିପାରିବେ? ଆପଣ ନୂଆ କରି ଆସିଛନ୍ତି, ଆପଣଙ୍କର
କ୍ୱାଣ୍ଟିଟି ତ ଭଲ ହେଇଛି, 97% ହେଇଛି। ଆଉ କ୍ୱାଲିଟି ନିଶ୍ଚିତ ଭାବରେ ଆସନ୍ତା ବର୍ଷକୁ ଇନକ୍ରିଜ୍।
ଆପଣ ଆଶା କରୁଛନ୍ତି ଷ୍ଟାଫ୍ କୋଅପରେସନ୍ ମିଳିବ?
ନିଶ୍ଚିତ ଭାବରେ ମୋର ଷ୍ଟାଫ୍ ବହୁତ ସୁନ୍ଦର କୋଅପରେଟିଭ ଷ୍ଟାଫ୍।
ଏଇଟା ଆପଣଙ୍କର ଫାର୍ଷ୍ଟ ଟାଇମ୍ ଗୋଷ୍ଠୀ ଶିକ୍ଷା ଅଧିକାରୀ ଭାବେ ଜଏନ୍ କରିଛନ୍ତି?
ଶିକ୍ଷା ଅଧିକାରୀ ଫାର୍ଷ୍ଟ ଟାଇମ୍। ମୋର ନୂଆ ଅଭିଜ୍ଞତା ଗେନ୍ କରିବା ପାଇଁ ଏ ପୋଷ୍ଟରେ ମୁଁ ଜଏନ୍ କଲି। ଶିକ୍ଷକତା ମୋର 36 ଇୟର୍ସ।
ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।